ୱାଓ।
ମହାପ୍ରଭୁ, ମହାପ୍ରଭୁ ଦେଇଛନ୍ତି। ଦେଖନ୍ତୁ, ଦେଖନ୍ତୁ, ଆମ ନୂଆ ଭାଉଜ ଠିଆ ହେଇଛନ୍ତି ଘର ପାଇଁ। ନମସ୍କାର, ଜୟ ଜଗନ୍ନାଥ। Welcome back to my channel. ଏବେ ଚାଲନ୍ତୁ ଦେଖିବା ଭାଉଜଙ୍କ ଘରୁ ଯେଉଁ ଫର୍ଣ୍ଣିଚର୍ ଗୁଡ଼ାକ ଆସିଥିଲା, କେମିତି କ'ଣ ସବୁ ସାଇଜ୍ କି ରଖୁଛନ୍ତି, କାହିଁକିନା ଆମ ରୁମ୍ ଟିକେ ସବୁ ଛୋଟ, ରଖିବା ବି ଏତେ ସହଜ ନୁହେଁ। ଚାଲନ୍ତୁ ଦେଖିବା କେମିତି କ'ଣ ରଖୁଛନ୍ତି। ବାହୁବଳି 3 କରିବେ ମାନେ ରେ ବାବା।
ବିକୁଙ୍କର ଭାର ହେଇଛି। ଏଠି ଗୋଟେ ଖଟ ଯୋଡ଼ିବାକୁ ଆଠଟା ମିସ୍ତ୍ରୀ ଲାଗିଛନ୍ତି। ଦୁଇଟା ଲୋକ ଶୋଇବେ, ଆଠଟା ମିସ୍ତ୍ରୀ ଲାଗିଛନ୍ତି ଖଟ ଯୋଡ଼ିବାକୁ। ଇଏ ହେଲା ଆମର ହେଡ୍ ମିସ୍ତ୍ରୀ ମହାରଣା ଆଡ଼ନା।
ଆମର ଏଠି ନୂଆ ଭାଉଜଙ୍କ ସଜ ଚାଲିଛି। ଆମ ଆଇସା ସୁନ୍ଦରୀ ଏଠି ସଜ ହଉଛି। ବୋପ ଲାଜ। ଅଳତା ଲଗା ଚାଲିଛି। ଆଉ ଟିକେ ମେକଅପ୍ କରିଦିଅ ପାର୍ଲର ଭଳିଆ ଆଉ।
ମେକଅପ୍ ପଛରେ ହେବି।
କାହିଁକି?
ଗାଧେଇକି ଆସିଲି ପରା।
ଥିଲ ହେ, ଆଉ ଗୋଟେ କାହିଁ ଅଳତା ଲଗାଉଛି ପଚୁଡ଼ିଟା?
କହିଲି ମୁଁ ଗାଧେଇକି ଆଇଲେ ଲଗେଇବି। ତୋ ଲାଇଟ୍ କାଇଁ
ଏବେ ଚାଲନ୍ତୁ ଦେଖିବା ସବୁ ଜିନିଷ ଗୁଡ଼ାକ କେମିତି ସବୁ ସେଟିଂ ହେଇ ପକେଇଛନ୍ତି। ଚାଲ ଚାଲ ଚାଲ, ଖାଇବ ଚାଲ, ଦାନ୍ତ ଘଷିକି। ବହୁତ ପରିଶ୍ରମ କଲୁଣି ଆଜି ନନା ଆମର। ଦାନ୍ତ ଘଷିବାକୁ ନାହାନ୍ତି କି ଖାଇବାକୁ ନାହାନ୍ତି। ହଉ, ଆମେ ବସି ପଡ଼ିବା, ଆମରି ପାଇଁ ତାକୁ ପଡ଼ିଲା ଆଉ ନା ନା ପିସା, ଆଗ ବସି ପଡ଼ିବା ଆମେ, ଆମରି ପାଇଁ ତାକୁ ପଡ଼ିଲା ଆଉ।
ହଁ, ପୂଜା ସମସ୍ତେ ବସ। ତମେ ଟିକେ ଆସ, ବସ, ଝିଅ ପାଖରେ ବସ।
ମାମା ଶୋଇଥିଲା, ଉଠିକି ଆସିକି ଦେଖନ୍ତୁ ମୋ କୋଳରେ କେମିତି ହାତୀ ଝୁଲା ଝୁଲୁଛି ଆଉ ସବୁ ଯାକ ଦାନ୍ତ ନ ଉଠିବା ଜାଗା ସବୁ ଦେଖେଇ ଦେଉଛି। ଝୁଲୁ ହାତୀ, ଝୁଲୁ ହାତୀ, ଝୁଲୁ ହାତୀ, ଝୁଲୁ ହାତୀ ଝୁଲିଲା, ହାତୀ ଝୁଲେଇ କେମିତି ହାତୀ ଝୁଲିବ, ହାତୀ ଝୁଲିବ, ଝୁଲୁ ହାତୀ। ଆ ଆ ଆ। ନଣ୍ଡା ମାମୁକୁ ଝୁଲେଇ ଭାଣିଛି। ଖାଇ ପିଇ ସାରି ସମସ୍ତେ ଶୋଇଛନ୍ତି, କିନ୍ତୁ ମାମା ଶୁଆଇ ବି ଦଉନି, ଖାଲି ଦ୍ୱିପହରେ ବୁଲା। କୋଉଆଡ଼ୁ ଯାଇକି ବୁଲେଇବି? ସମସ୍ତେ ଶୋଇଛନ୍ତି। ଖରା ମାରୁଛି କେତେ ଜୋରରେ। ବାବା ଆରାମସେ ଶୋଇଛନ୍ତି। ତା ମାମା, ବାବା। ଲଗେଇକି ସଜବାଜ ହେଇକି ବସି ପିଲାଟା ଘରକୁ ଯିବେ ବୋଲିକା। ବର୍ଷା ତ ଜୋରସୋରେ ହଉଛି। ର, କେହି କାହା ପାଖକୁ ଫୋନ ହବନି। ଖାଲି ବର୍ଷାରେ ସମସ୍ତେ ଖାଲି ସାଲୁ ସାଲୁ ହଉଛନ୍ତି ଏଠି ବସିକି। ହେଇଛି ବଡ଼ ଭାଉଜ ବହିନ୍ତି। ବର୍ଷା ତ ହଉଛି, କଣ କରିବ? ଜଲ୍ଦି ଜଲ୍ଦି। ଏ ତମେ ତ ଲୁଗା ପିନ୍ଧିନ, ଏଇ ପିଲାଟା ଲୁଗା ପିନ୍ଧିନି। ଜଲ୍ଦି ଜଲ୍ଦି ବଦଳି ଦିଅ, ଯାଇ ହେବନି ଆଜି। ଚାହା ପକୋଡ଼ିଟା କରିବା, ହେ ଚାହା ପକୋଡ଼ିଟା କରିବା, ବର୍ଷା ପାଖରେ ବସିକି ଖାଇବା। ଆଉ ଟୋଟାଲି ଯିଏକୁ ମନ କହନା, ଚୁପ୍ ହେଇକି ବସ ନା। ଲାଡ କହ, ସତ ନା ନାଇଁ? ତୁ ବର୍ଷାରେ ଯିବାକୁ ଚାହୁଁଛୁ? ସେଇ ବର୍ଷା ହେଇଯିବ, ଓଦା ହେଇଯିବ, ସିଏ ଯିବାକୁ ଚାହୁଁନି। ଏ ପୁଅ ପଡ଼ିବ ସେପଟେ।
ଖାଇବା ସରିଗଲା ପରେ ଆମେ ସମସ୍ତେ ଆସିଲୁ ଭାରି ଆମ ଉପର ରୁମ୍କୁ, କାହିଁକିନା ଆପଣମାନେ ଜାଣିଛନ୍ତି ଭାଇଙ୍କ ରିସେପସନ୍ ସରିଯାଇଛି। ଏବେ ଚାଲନ୍ତୁ ଦେଖିବା ଭାଇଙ୍କ ରିସେପସନ୍ରେ କ'ଣ ସବୁ ଗିଫ୍ଟ ମିଳିଛି। ଗୋଟି ଗୋଟି କରି ଅନବକ୍ସିଂ କରିକି ଦେଖିବା। ଚାଲନ୍ତୁ ଏବେ ଜଲ୍ଦି ଜଲ୍ଦି ଯିବା, ସବୁ ଗିଫ୍ଟ ଗୁଡ଼ାକ ଅନବକ୍ସିଂ କରିବା।
ଆମ ନୂଆ ଭାଉଜ ଏଠି ଠିଆ ହେଇଛନ୍ତି ଘର ପାଇଁ। ଭାଉଜ ଲାଜ ପ୍ରବଳ ବୋଲି ମୁଁ ପୁରା ଲୁଚେଇ ଦଉନି। ମୁଁ କଣ କ୍ୟାମେରା ଆଗରେ ଦେଖାଉଛି?
ବଡ଼ ଗିଫ୍ଟ ଧରିକି ବସିଛି, ଆଜି ତ କ'ଣ
ହଁ, ଦେଖନ୍ତୁ କଣ ଥିବ। ଦେଖନ୍ତୁ, ଆମ ମନ ସେ କେମିତି ଗିଫ୍ଟ ଖୋଲୁଛନ୍ତି। ଏଥିରେ କଣ ଥିବ? କ୍ୟାମେରାକୁ ପ୍ଲିଜ୍ ସାମ୍ନା।
ସବୁ ଗିଫ୍ଟ ଆଜି ଅନବକ୍ସିଂ ଚାଲିଛି। ଲାଗି ପଡ଼ିଛନ୍ତି କ'ଣ ଅଛି ଗିଫ୍ଟରେ ଦେଖିବା ପାଇଁ। ହେଲେ ମୋ ମାମା ଏଠି ଶୋଇଥିଲା, ଉଠିକି କାନ୍ଦିଲାଣି। ନିଦରେ ଅଛି, ଶୋଇଛି, ଦେହଟା ଟିକେ ଭଲ ଲାଗୁନି। ଅନଉଛି ସେ। ଦେଖିଆ ଦେଖିଆ, ସେ ଗିଫ୍ଟ ଦେଲ ଦେଖିବା। ଭଲ ଭଲ ଗିଫ୍ଟ ସବୁ ଆସିଛି।
ୱାଓ!
ଇଏ ଆମ ମହାପ୍ରଭୁ, ମହାପ୍ରଭୁ ଦେଇଛନ୍ତି। ବହୁତ 3D ଦିଶୁଛି, ମସ୍ତ ଲାଗୁଛି। ଯୋଡ଼େ ପିସ୍ ଏମିତି ଆସିଛି। ଏଥିରେ କ'ଣ ଅଛି କେଜାଣି? ଏଇଠି ସବୁଠୁ ବଡ଼ ଅଛି। ଇଲେ ମାମାକୁ ଦେଇଦିଅ ଗୋଟେ, ମାମା ଖୋଲୁ। ଲାଗି ବଳ ପ୍ରୟୋଗ କଲାଣି, କିନ୍ତୁ ଗିଫ୍ଟଟା ଖୋଲି ହଉନି। ସେପଟୁ ବାହାରିଲାଣି, କପଲେଟ୍ ବାହାରିଲାଣି।
ଏଇଟା।
ଇଏ ବଡ଼ ବଡ଼ ଗିଫ୍ଟ ବାହାରିଲେ ବାଲକୃଷ୍ଣ। ମାମାକୁ ଗୋଇଠା ମାରି ସାରିଲେଣି।
ବାଲକୃଷ୍ଣ, ଦେଖନ୍ତୁ କେତେ ସୁନ୍ଦର ହେଇଛି।
ଏ ମାମାକୁ ଭଲ ଲାଗିଲା, ସେ ହସିଲା। ଆଉ ଖୋଲିବ କାହିଁକି? ପ୍ୟାକେଟରେ ଦେଖିଲା।
ନାନୀ ସେପରି ଟିକେ ଦେଖା, ମୁଁ ଆଣିବି।
ଭଲ ହେଇଛି। ଏଇଠି ଖୋଲିଦେବା। ମାମା ବି ଆମର ମଝିରେ ବସି ପଡ଼ିଛି, ସିଏ ବି ଲାଗିଛି, କହୁଛି, ମତେ ଗୋଟେ ଦେଇତ, ମୁଁ ବି ଗୋଟେ ପ୍ୟାକେଟ୍ ଖୋଲିବି ନା ନାଇଁ।
ହଁ, ସେ
ଫାଷ୍ଟ ଆମେ ଦେଖିବା।
ଏଇଟା ଦେଖ, ଏଇଟା।
ଗୋଟେ ଗୋଟେ ଦେଖିବା। ସବୁ ଗିଫ୍ଟ ବି ଭଲ ଅଛି। ଗୋଟେ ଗୋଟେ ଖୋଲା ହେଇଗଲାଣି। ଏବେ ଆମର ଶ୍ରୀକୃଷ୍ଣ, ପ୍ରାୟ ଶ୍ରୀକୃଷ୍ଣ ରାଧାକୃଷ୍ଣଙ୍କୁ ଦେଇଛନ୍ତି, ଆଉ ଗୋଟେ ଅଛି ବାଲକୃଷ୍ଣ ଅଛନ୍ତି। ବହୁତ ସୁନ୍ଦର ସୁନ୍ଦର ଗିଫ୍ଟ ମିଳିଛି। ଏଇଟା କହିକି ମାଡ଼ି ହେଇଗଲାଣି ମୋତେ ତଳକୁ। ଆଉ ଗୋଟେ ସେଇଟା ଦେଖି। ଆଉ ଗୋଟେ ହେଇଛି।
ଏ ଲାଇଟ୍ ଜଳିବ ଦି।
ହଁ, ଲାଇଟ୍।
ଏଇଟା ଭଲ ଲାଗେ।
ଆଉ ଗୋଟେ ଦେଖନ୍ତୁ।
ଘୋଡ଼ା ଦେଖ, ଘୋଡ଼ା। ରାଧା କୃଷ୍ଣଙ୍କ ଯୋଡ଼ି କେମିତି ଲାଗୁଛି ଆପଣ କମେଣ୍ଟରେ କୁହନ୍ତୁ।
କାମ ହେଇଛି, ବହୁତ ଭଲ ଲାଗୁଛି।
କୁହନ୍ତୁ, କମେଣ୍ଟରେ କୁହନ୍ତୁ। ଆଉ ଆମ ଗିଫ୍ଟ ଗୁଡ଼ା କେମିତି ସବୁ ହେଇଛି ଆପଣ ପ୍ଲିଜ୍ କମେଣ୍ଟରେ କୁହନ୍ତୁ, ହେଲା।
ବହୁତ ଭଲ ଲାଗୁଛି।
ହଁ, ଏଇ ଗିଫ୍ଟଟା ରହିଯାଇଛି, ଦେଖନ୍ତୁ।
ସେଗୁଡ଼ା ପୁରା ବାହାର କଲି, ସେଥିରେ କିଛି ନାହିଁ, ଏଇଗୁଡ଼ା ଥିଲା।
ଏଠି ଆମର ମନେ ବସା ଖାଲି ହସୁଛି।
ବୋକା ହେଇଯାଉଛି, ବୋକା।
ନନା ଏଠି।
ମୁଁ କହିଲି ଏଇ ଗିଫ୍ଟଟା ମୁଁ ନେବି। ମୋ ଭାଇ କହୁଛନ୍ତି ମୋତେ ପଇସା ଦେଇକି ନେବୁ। ଏପଟେ ଦେଖାବେ, ମୁଁ କଣ କହୁଛି?
ଭାଇଙ୍କୁ ଦେଖେଇବି।
ମୁଁ ଏଇଟା କହୁଛି, ମୁଁ ନେଇଯିବି। ଭାଇ ମୋର କହୁଛନ୍ତି ପଇସା ଦେଇକି ଯିବୁ। ମୁଁ କହିଲି, ହଉ, କେତେ ଟଙ୍କା କୁହ ନା, ମୁଁ ଦୋକାନରେ ବୁଝିକି ଆସିଲେ କହିବି।
ଭାଇ।
ମୋ ଭାଇ। ସବୁ ଗିଫ୍ଟ ଗୁଡ଼ାକ ଏବେ ଦେଖା ସରିଲା, ଆଉ ବାକି କେତେ ଥିଲା ମୁଁ ଦେଖାଇ ପାରିଲିନି। ଏବେ ଚାଲିଲା ଆମେ ଶୋଇବା ଲାଗି, କାହିଁକିନା ଏତେ ଗୁଡ଼ାଏ ଦେଖି ଦେଖି ଅଣ୍ଟା ଟିକେ ନଇଁଗଲା, ତ ସିଧା ଟିକେ କରିବୁ ନା ନାହିଁ? ହଉ, ଆଜି ପାଇଁ ମୁଁ ଏଠି ରହିଯାଉଛି। ଆପଣମାନେ କମେଣ୍ଟରେ ନିଶ୍ଚୟ କହିବେ ଆପଣମାନଙ୍କୁ କେମିତି ଲାଗିଲା। ଜୟ ଜଗନ୍ନାଥ।